ମହାନଦୀକୁ ନେଇ ବିପଦ ଆଶଙ୍କା, ଏସ୍ଆରସିଙ୍କର ସୂଚନା। ଆସନ୍ତାକାଲି ସକାଳ ସୁଦ୍ଧା ମୁଣ୍ଡୁଳି ଦେଇ ଅତିକ୍ରମ କରିବ 7.5 ଲକ୍ଷ 8 ଲକ୍ଷ ଘନଫୁଟ ଜଳ। ଆଜି ରାତିରେ ପିକ୍ ଲେବୁଲରେ ପହଞ୍ଚିବ ସୁବର୍ଣ୍ଣରେଖା, ତଳିଆ ଅଞ୍ଚଳରେ ପଶିପାରେ ପାଣି। ସୁବର୍ଣ୍ଣରେଖାରେ ବନ୍ୟା ଆସିଲେ ପ୍ରଭାବିତ ହୋଇପାରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଏବଂ ଭୋଗରାଇ। ତଳିଆ ଅଞ୍ଚଳରେ ଲୋକଙ୍କୁ ଖାଲି କରିବା ପାଇଁ ଡାକବାଜି ଯନ୍ତ୍ର ବସାଇ ସଚେତନ କଲା ପ୍ରଶାସନ। ଗାଁରେ ବୁଲିଲେ ବାଲିଆପାଳ ତହସିଲଦାର। ଓଡ଼ିଶା କହୁଛି ଛତିଶଗଡ଼ ଶୁଣୁନି। ବନ୍ୟା ନିୟନ୍ତ୍ରଣ ପାଇଁ ମୌସୁମୀ ପୂର୍ବରୁ ବୈଠକ କରିବା ପାଇଁ ଅନୁରୋଧ କରିଥିଲା ଓଡ଼ିଶା, ହେଲେ ଉତ୍ତର ଦେଲା ନାହିଁ ଛତିଶଗଡ଼, ବସିପାରିଲା ନାହିଁ ବୈଠକ। ବନ୍ୟା ପାଣି ଘେରରେ ଖୋର୍ଦ୍ଧା ଜିଲ୍ଲା ଓରବରସିଂ ପଞ୍ଚାୟତ ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ସେପଟେ କେନ୍ଦ୍ରାପଡ଼ା ପାଟକୁରାରେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଶୁଖିଲା ଖାଦ୍ୟ ମହଜୁଦ ରଖିଲା ପ୍ରଶାସନ। ଲଗାଣ ବର୍ଷା ପରେ ରାଜନଗରରେ ବନ୍ୟା ପରିସ୍ଥିତି। ଚାଷ ଜମିରେ ଅଣ୍ଟାଏ ଉଚ୍ଚର ପାଣି ପଶି ପ୍ରତିବାଦ କଲେ ଚାଷୀ। ଋଣ ଆଣି କରିଥିଲେ ଚାଷ, ଗୋଟିଏ ବର୍ଷାରେ ହୋଇଗଲା ସର୍ବନାଶ। ଚାନ୍ଦିପୁର ଗୁପ୍ତଚରଙ୍କ ଉପରେ ବର୍ଷେ ପୂର୍ବରୁ ଥିଲା ନଜର। ଇଣ୍ଟେଲିଜେନ୍ସ ବ୍ୟୁରୋର ଅଧିକାରୀମାନେ କରୁଥିଲେ ଟ୍ରାକ୍। ସୋସିଆଲ ମିଡିଆରେ ତଥ୍ୟ ସେୟାର କରିଥିବାର ଜାଣିପାରିଥିଲେ ଗୁଇନ୍ଦା ଅଧିକାରୀ। ଡ୍ରାଇଭରଙ୍କ ପାଖରେ ଅନେକ ତଥ୍ୟ ଥିବା ନେଇ ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଲିଙ୍ଗରାଜ ମନ୍ଦିରରେ ଦୀପଦାନ କଲା ଭୁବନେଶ୍ୱର ଜିଲ୍ଲା ବିଜେପି। ଖାଦ୍ୟ ଶସ୍ୟରେ ମୋଦିଙ୍କର ଚିତ୍ର ତିଆରି କଲେ ପ୍ରିୟଙ୍କା ସାହାଣୀ। ମହାନଦୀରୁ ନାହିଁ ବିପଦ ଆଶଙ୍କା। ଏସ୍ଆରସି ପ୍ରଦୀପ ଜେନା କହିଛନ୍ତି କି ହୀରାକୁଦରେ ଜଳସ୍ତର କମୁଛି। ଆସନ୍ତାକାଲି ସକାଳ ସୁଦ୍ଧା ମୁଣ୍ଡୁଳିଠାରେ ପିକ୍ ୱାଟର ଫ୍ଲୋ ପାସ୍ କରିବ। 7.5 ଲକ୍ଷରୁ 8 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହୋଇପାରେ। ବୈତରଣୀ, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀର ଜଳସ୍ତର କମିଛି। ହେଲେ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଉଛି। ଆଜି ରାତିରେ ସୁବର୍ଣ୍ଣରେଖା ପିକ୍ ଲେବୁଲରେ ପହଞ୍ଚିପାରେ। ଏହାର ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଏବଂ ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳର କିଛି ଗାଁରେ ପାଣି ପଶିପାରେ। ଏଥିପାଇଁ ସବୁ ଟିମ୍ ସଜାଗ ରହିଛି। ପର୍ଯ୍ୟାପ୍ତ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ପ୍ରସ୍ତୁତ ରହିଥିବା ଏସ୍ଆରସି ସୂଚନା ଦେଇଛନ୍ତି।
ମହାନଦୀରେ ଆମେ ଯେଉଁ ଗତକାଲି 5,50,000 କ୍ୟୁସେକ୍ରୁ ଉର୍ଦ୍ଧ୍ୱ ପାଣି ହୀରାକୁଦ ଜଳଭଣ୍ଡାର ଭିତରକୁ ପଶୁଥିଲା, ଆଜି ତାହା କମିଛି ଏବଂ ବର୍ତ୍ତମାନ ପାଖାପାଖି 4,70,000 କ୍ୟୁସେକ୍ ପାଣି ଜଳ ପ୍ରବେଶ କରୁଛି ଜଳଭଣ୍ଡାର ଭିତରକୁ। ଏବଂ ସେକେଣ୍ଡ ପ୍ରତି ଆମେ ଯେଉଁ 28ଟା ଗେଟ୍ ଆମର ଥିଲା, ତା ଦେଇକି 4,84,000 କ୍ୟୁସେକ୍ ପାଣି ବର୍ତ୍ତମାନ ଆମେ ନଦୀକୁ ଛାଡ଼ୁଛୁ, ଯାହାଫଳରେ ଆମେ ଯେଉଁ ଗତକାଲି କହିଥିଲୁ ଯେ ଆସନ୍ତାକାଲି ସକାଳ ବେଳକୁ ମୁଣ୍ଡୁଳିଠାରେ peak water flow, peak flow pass କରିବ, ଯାହା ଏଷ୍ଟିମେଟ୍ କରାଯାଉଛି ବର୍ତ୍ତମାନ 7.5 ଲକ୍ଷ କ୍ୟୁସେକ୍ରୁ ସାମାନ୍ୟ ଅଧିକ ହେବ, 8 ଲକ୍ଷ କ୍ୟୁସେକ୍ ତଳେ ରହିବ, 8 ଲକ୍ଷ କ୍ୟୁସେକ୍ରୁ ଅଧିକ ହେବ ନାହିଁ। ତେଣୁ ତା'ର ହିସାବ ଅନୁସାରେ ମହାନଦୀ ଅବବାହିକା, ମହାନଦୀ ରିଭର ସିଷ୍ଟମରେ ଆମେ ବିଶେଷ କିଛି ସମସ୍ୟା ହେବାର ଆଶା କରୁନାହୁଁ। ତାପରେ ଯିବା ବୈତରଣୀ, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀର ଜଳସ୍ତର ବର୍ତ୍ତମାନ କମିଯାଇଛି, ଆଉ ସେଠି କୌଣସି ପ୍ରକାରର ବିପଦର ବର୍ତ୍ତମାନ ସ୍ଥିତି ନାହିଁ। ତେବେ ସୁବର୍ଣ୍ଣରେଖାରେ ଜଳ ପତନ ବର୍ତ୍ତମାନ ବୃଦ୍ଧି ପାଉଛି। ରାଜଘାଟଠାରେ ବର୍ତ୍ତମାନ ତାହା 10.59 ମିଟର ଅଛି, ଘଣ୍ଟାକୁ ପାଖାପାଖି 4 ସେଣ୍ଟିମିଟର ହିସାବରେ ବଢ଼ୁଛି। ଏବଂ ଜଳସମ୍ପଦ ବିଭାଗର ଏଷ୍ଟିମେସନ୍ ଅନୁସାରେ, ଆକଳନ ଅନୁସାରେ ତାହା ଅତି ବେଶୀରେ ଆଜି ରାତି 10ଟାରୁ 12ଟା ଭିତରେ ପିକ୍ ଲେଭେଲ୍ ପହଞ୍ଚିବ, 11 ମିଟର ପର୍ଯ୍ୟନ୍ତ ପହଞ୍ଚିବ, ଏଇ 11.5, 11.5 ମିଟର ପର୍ଯ୍ୟନ୍ତ ପହଞ୍ଚିବ। ଆମେ ମଧ୍ୟ ସେଥିରେ ଆଶା କରୁଛୁ 11.5 ମିଟର ପର୍ଯ୍ୟନ୍ତ ଜଳପତନ ରାଜଘାଟ ଠାରେ ହେଲେ ସେମିତି ବିଶେଷ କିଛି ହେବ ନାହିଁ, ଏକ୍ସେପ୍ଟ କି କେତେ ଭୋଗରାଇ ବାଲିଆପାଳ ଅଞ୍ଚଳରେ ଅଳ୍ପ କେତେ ଯେଉଁ ଖାଲୁଆ ଗାଁ ଅଛି, ସେ ଗାଁରେ ହୁଏତ ଟିକେ ପାଣି ପଶିପାରେ କେଉଁଠି। ସେଥିପାଇଁ ଜନସାଧାରଣ ଟିକେ ସତର୍କ ରହିବେ। ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜଳସମ୍ପଦ ବିଭାଗର 2 ଜଣ ମୁଖ୍ୟ ଯନ୍ତ୍ରୀ ଏବଂ ତାଙ୍କର ଅନ୍ୟାନ୍ୟ ଅଧିକାରୀମାନେ, BDO, ତହସିଲଦାର ଏବଂ ପୋଲିସ ଷ୍ଟେସନର ଆମର IIC ଏବଂ ତାଙ୍କର ସମସ୍ତ ଷ୍ଟାଫ୍ ସମସ୍ତେ ସଜାଗ ହେଇକି ଅଛନ୍ତି, ଆଉ ପୁରା ସଚେତନ ଅଛନ୍ତି, ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏବଂ ତାଙ୍କ ଜିଲ୍ଲା ପ୍ରଶାସନ ପାଖରେ ଆମେ ଓଡ୍ରାଫ୍, NDRF ଏବଂ ଫାୟାର ସର୍ଭିସର ସଫିସିଏଣ୍ଟ ଟିମ୍ ମଧ୍ୟ ରଖିଛୁ। ତେଣୁ ଯେକୌଣସି ପ୍ରକାରର ପରିସ୍ଥିତି ଉପୁଜିଲେ ତାକୁ ସେମାନେ ତତ୍କ୍ଷଣାତ୍ ଆଟେଣ୍ଡ କରିପାରିବେ।
ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି କି ସୁବର୍ଣ୍ଣରେଖାରେ ଜଳସ୍ତର ବଢୁଛି, ଫଳରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଏବଂ ଭୋଗରାଇର ତଳିଆ ଅଞ୍ଚଳରେ ପାଣି ପଶିବାର ଆଶଙ୍କା ରହିଛି। ସେଥିପାଇଁ ଆଗୁଆ ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ଡାକବାଜି ଯନ୍ତ୍ର ସାହାଯ୍ୟରେ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲି ଆସିବା ପାଇଁ ସତର୍କ କରାଯାଉଛି। ସାଙ୍ଗରେ ଜରୁରୀ କାଗଜପତ୍ର ଏବଂ ଶୁଖିଲା ଖାଦ୍ୟ ଧରି ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପାଇଁ କୁହାଯାଉଛି। ଏପରିକି ବାଲିଆପାଳ ତହସିଲଦାର ନିଜେ ଗାଁରେ ପହଞ୍ଚି ଲୋକଙ୍କୁ ସତର୍କ କରିବା ସହିତ ସ୍ଥିତିର ଅନୁଧ୍ୟାନ କରୁଛନ୍ତି।
ନିକଟସ୍ଥ ବାତ୍ୟାଶ୍ରୟସ୍ଥଳୀ କିମ୍ବା ସ୍କୁଲ ଗୃହକୁ ତୁରନ୍ତ।
ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ବାଲିଆପାଳ ବ୍ଲକର ଅନେକ ପଞ୍ଚାୟତ ଏବେ ପାଣି ଘେରେ ରହିଛି। ତେଣୁ ଯେହେତୁ ପାଣି ଘେରେ ବାଲିଆପାଳ ପଞ୍ଚାୟତ ବ୍ଲକର କିଛି ପଞ୍ଚାୟତ ପାଣି ଘେରେ ରହିଛି, ତେଣୁ ଲୋକମାନେ ବହୁ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଲୋକଙ୍କୁ ସତର୍କ କରିବା ପାଇଁ ବାଲିଆପାଳ ତହସିଲଦାର ବିଭିନ୍ନ ସ୍ଥାନ ବୁଲିକି ଲୋକଙ୍କୁ ପ୍ରଚାର କରୁଛନ୍ତି ଏବଂ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ସୂଚନା ଦେଉଛନ୍ତି। ଆମେ କଥା ହେବା ତାଙ୍କ ସହିତ ଯେ କେଉଁ କେଉଁ ସ୍ଥାନ ବୁଲି ଦେଖୁଛନ୍ତି ଆଉ କ'ଣ କ'ଣ ପରିସ୍ଥିତି ଦେଖୁଛନ୍ତି।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣି ବଢ଼ୁଛି ଏବଂ ଆମେ ବାଲିଆପାଳର ଯେଉଁ ତଳ ଅଞ୍ଚଳ ଅଛି, 6ଟା ପଞ୍ଚାୟତର ଗାଁ ବର୍ତ୍ତମାନ ପାଣି ଆସୁଛି, ଆସ୍ତେ ଆସ୍ତେ ବଢ଼ୁଛି ଏବଂ ଆମେ ସବୁ ଜନସାଧାରଣଙ୍କୁ ନିବେଦନ କରୁଛୁ, ସେମାନେ ଯଥାଶୀଘ୍ର ସୁରକ୍ଷିତ ଜାଗାକୁ ପଳେଇ ଆସନ୍ତୁ ଏବଂ ଆମେ ସାଇକ୍ଲୋନ୍ ସେଣ୍ଟର ଖୋଲା ରଖିଛୁ ଏବଂ ସମସ୍ତଙ୍କୁ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ଆମ ଜେଇ ଏବଂ ଭିଏଡବ୍ଲ୍ୟୁମାନଙ୍କୁ କୁହାହେଇଛି, ସେମାନେ ଲୋକଙ୍କୁ ସ୍ଥାନାନ୍ତରିତ କରିବେ।
ଦେଖାଯାଉଛି ଯେ କିଛି ରାସ୍ତାରେ ମଧ୍ୟ ପାଣି ବହୁତ ପରିମାଣ ପାଣି ରହିଛି, ଲୋକଙ୍କୁ ଯାତାୟାତ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ରାସ୍ତା ଯେଉଁଠି ପାଣି ଚାଲୁଛି ରାସ୍ତା ଉପରେ, ସେଠି ଆମେ ଡଙ୍ଗାର ବ୍ୟବସ୍ଥା କରିଛୁ। ଓଡ୍ରାଫ୍ ଟିମ୍ ଏବଂ NDRF ଟିମ୍କୁ ଆମେ ମୁତୟନ କରିଛୁ ଏବଂ ଯଦି କିଛି ଅସୁବିଧା ହୁଏ ତା ପାଇଁ ଆମେ ପଦକ୍ଷେପ ଦେବୁ।
ବର୍ତ୍ତମାନ ସୁଦ୍ଧା ସାର୍ କେତେ ରାସ୍ତାରେ ପାଣି ପ୍ରବାହିତ ହେଉଛି, କେତେ ଉଚ୍ଚ ପାଣି ପ୍ରବାହିତ?
ବର୍ତ୍ତମାନ ଆଣ୍ଠୁଏ ଉପରେ ପାଣି ଚାଲିଛି, ତେଣୁ କିଛି ଅସୁବିଧା ହେଉନି। ଲୋକମାନେ ପାଣିରେ ଆଣ୍ଠୁଏ ଲେଖା ପାଣି ଚାଲିଛି। ଯଦି ପାଣି ବଢ଼ିବ ତାହେଲେ ଆମେ ଡଙ୍ଗା ବ୍ୟବସ୍ଥା କରୁଛୁ।
ପାଣି ସାର୍ କେତେ ବଢ଼ିବା ପାଇଁ ଅନୁମାନ କରାଯାଉଛି?
ବର୍ତ୍ତମାନ ତ ଡେଞ୍ଜର ଲେବୁଲ୍ ଉପରେ ରାଜଘାଟରେ ପାସ୍ କରୁଛି, ତେଣୁ ଆମ ଯାହା ଆସ୍ପେକ୍ଟ ଅଛି ଡେଞ୍ଜର ଲେବୁଲ୍ ଉପରେ ପାଣି ଚାଲିବ, ତା ପାଇଁ ଆମେ ଇଏ କରୁଛୁ, ଦେଖୁ, ସତର୍କ ଅଛୁ।
ଯେହେତୁ ରାଜଘାଟ ଠାରେ ଯେଉଁ ବିପଦ ସଂକେତ ରହିଛି ଯେ 10.36, ବର୍ତ୍ତମାନ ସୁଦ୍ଧା ପ୍ରବାହିତ ହେଉଛି 10.46ରେ ପ୍ରବାହିତ ହେଉଛି, ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଯେହେତୁ ଆଗକୁ ଆହୁରି ପାଣି ବଢ଼ିବାର ସମ୍ଭାବନା ରହିଛି, ସେଥିପାଇଁ ତଳିଆ ଅଞ୍ଚଳ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତହସିଲଦାର ମଧ୍ୟ ସେମାନଙ୍କୁ ବୁଲି ବୁଲି କହୁଛନ୍ତି ଯେ ଯେହେତୁ ବିପଦ ବେଶୀ ହେବାର ନାହିଁ, ତେଣୁ ବିପଦରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ ସୂଚନା ଦେଉଛନ୍ତି। ବାଲିଆପାଳରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ମାର୍ଶାଘାଇ, ମହାକାଳପଡ଼ା ଏବଂ ଗରଦପୁର ବ୍ଲକରେ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ମହଜୁଦ ରଖିବା ସହିତ ସ୍ଥିତି ଉପରେ ନଜର ରଖାଯାଇଛି। ଜଳସମ୍ପଦ ବିଭାଗ ପକ୍ଷରୁ ନଦୀ ବନ୍ଧ ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଥିବା ବନ୍ୟା ପାଣି ଆସନ୍ତାକାଲି ମହାନଦୀ ଅବବାହିକାରେ ପହଞ୍ଚିବା ପରେ ଲୁଣା, ଚିତ୍ରୋତ୍ପଳା, ପାଇକା, କରାନ୍ଦିଆ ଏବଂ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି।
ହୀରାକୁଦ ନଦୀବନ୍ଧ ଉପର ମୁଣ୍ଡରେ ହେଉଥିବା ବର୍ଷା ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ହୀରାକୁଦ ନଦୀବନ୍ଧରୁ ଛଡ଼ାଯାଇଥିବା ପାଣି ମହାନଦୀ ଅବବାହିକାରେ ପହଞ୍ଚିବା ପରେ ବନ୍ୟା ହେବା ବୋଲି ସରକାର ଆଶଙ୍କା କରିଛନ୍ତି ଏବଂ ଏହାକୁ ନେଇ ସବୁ ଜିଲ୍ଲାକୁ ସତର୍କ କରିଦେଇଛନ୍ତି। ଆମେ ଆଜି ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଅଞ୍ଚଳରେ। ଆସନ୍ତୁ, ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ନିକଟରୁ ପଚାରି ବୁଝିବା ଆସନ୍ତାକାଲି ସକାଳେ ଯେଉଁ ପାଣି ଆସିବ ତାହାକୁ ନେଇ ସେମାନେ କ'ଣ ଚିନ୍ତା କରିଛନ୍ତି। ଆଜ୍ଞା, କହିବେ, ଆସନ୍ତାକାଲି ସକାଳେ ଯେଉଁ ବନ୍ୟା ପାଣି ଆସିବ ଏବଂ ନଦୀରେ ପ୍ରବେଶ କରିବ, ତାକୁ ନେଇ ଆପଣ କ'ଣ ଚିନ୍ତା କରୁଛନ୍ତି?
ଭୟଙ୍କର ଚିନ୍ତାରେ ଅଛୁ। ଏବେ ତ ବର୍ଷା ପାଣି ହେଇଥିଲା, ବର୍ଷା ପାଣି ବଢ଼ି ବଢ଼ି ଆସିଗଲା। ତାପରେ ପୁଣି କହୁଛନ୍ତି କାଲି ହୀରାକୁଦ ପାଣି ଛାଡ଼ିଛି। ପାଣି ଭୟଙ୍କର ରୂପରେ ଆମେ ଅଛୁ।
ନା, ବର୍ତ୍ତମାନ ନଦୀ ବନ୍ଧର ଅବସ୍ଥା କେମିତି ଅଛି, କ'ଣ ଭାବୁଛନ୍ତି?
ଘରେ ପାଣି ଜୋର ଅଛି, ଅଧା ବନ୍ଧରେ ଅଛି ପାଣି।
ଆପଣ ଶୁଣୁଥିଲେ ଯେ ନଦୀ ଯେଉଁ ପାଣି ଆସିଥିଲା ତା ନଦୀ ବନ୍ଧରେ ଲାଗିକି ରହିଛି ଏବଂ ଘେରିକି ମଧ୍ୟ ପାଣି ଚଢ଼ିଛି। ଆମ ସହିତ ଆଉ ଜଣେ ସ୍ଥାନୀୟ ଲୋକ, ତାଙ୍କ ନିକଟରୁ ପଚାରିବା। ଆଜ୍ଞା, କ'ଣ କହିବେ, କାଲି ସକାଳୁ ହୀରାକୁଦ ଯେଉଁ ନଦୀ ବନ୍ଧରୁ ଯେଉଁ ପାଣି ଛଡ଼ାଇଥିଲା କାଲି ସକାଳେ ଆସି ପହଞ୍ଚି, କ'ଣ କହିବେ ଆପଣ ସେ ବିଷୟରେ?
କ'ଣ କହିବେ, ଅବସ୍ଥା ଖରାପ, ବନ୍ଧ ଘଳିଆ ଫଳିଆ ଅଛି, ପାଣି ଡର ଲାଗୁଛି। ପାଣି ଓଭର ହେଲା ବେଳକୁ ଆମକୁ ଡର ଲାଗୁଛି, ଆଉ କ'ଣ।
କାଲି ପୁଣି ଯେଉଁ ପାଣି ସକାଳେ ଆସିବ?
କାଲି ଆଇଲେ ଆହୁରି ଆମକୁ ବହୁତ ଭୟଙ୍କର ଲାଗିବ।
ଆପଣ ଶୁଣୁଥିଲେ, ସ୍ଥାନୀୟ ଲୋକ କେଉଁଠି ନା କେଉଁଠି ଟିକେ ଆଶା ଓ ଆଶଙ୍କାରେ ଅଛନ୍ତି। ଯେଉଁ କାଲି ସକାଳେ ଯେଉଁ ବନ୍ୟା ପାଣି ଆସିବ ତାକୁ ନେଇ ସେ ଚିନ୍ତିତ ଅଛନ୍ତି ଏବଂ ଏହାକୁ ନେଇ ଯେଉଁ ବନ୍ୟାର ଆସନ୍ନ ବନ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପୁରା ସଜାଗ ରହି ଉଠିଛି ଏବଂ ଜଳସମ୍ପଦ ବିଭାଗ ତରଫରୁ ବନ୍ଧ ଉପରେ 24 ଘଣ୍ଟିଆ ନଜର ରଖାହେଇଛି। ବାଲିବସ୍ତା, ବଲା ଏବଂ ସେଗୁଡ଼ିକ ସବୁ ମହଜୁଦ ରଖାହେଇଛି। ପ୍ରତି ବ୍ଲକରେ ଯେଉଁ ମାର୍ଶାଘାଇ, ମହାକାଳପଡ଼ା, ଗରଦପୁର ବ୍ଲକରେ ସମସ୍ତ ପ୍ରକାର ଶୁଖିଲା ଖାଦ୍ୟ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏହି ମାର୍ଶାଘାଇ, ମହାକାଳପଡ଼ା ଏବଂ ଗରଦପୁର ବ୍ଲକରେ ବହିଯାଇଥିବା ଲୁଣା, ଚିତ୍ରୋତ୍ପଳା, କରାଣ୍ଡିଆ ଇତ୍ୟାଦି ଯେଉଁ ନଦୀ ଗୁଡ଼ିକ ଅଛି, ତା ଦେହରେ ଯେଉଁ ବନ୍ୟା ପାଣି ଆସିବ ଏବଂ ନଦୀର ଯେଉଁ ଜଳସ୍ତର ବୃଦ୍ଧି ପାଇବ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଯେଉଁ ସୃଷ୍ଟି ହେଇଛି, ତାହାକୁ ନେଇ ଜିଲ୍ଲା ପ୍ରଶାସନ ଏଇ ଯେଉଁ ଆସନ୍ନ ବନ୍ୟାର ମୁକାବିଲା ପାଇଁ ପୁରା ପ୍ରସ୍ତୁତ ରହିଛି। ମାର୍ଶାଘାଇରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।
କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ବେଢ଼ାରେ ବନ୍ୟା ପାଣି ପଶିଛି। ମହାନଦୀ ବନ୍ୟା ପାଣି ପାଇଁ ମନ୍ଦିର ବେଢ଼ାରେ ପାଣି ପ୍ରବେଶ କରିଛି। ତେଣୁ ମନ୍ଦିରର ମୁଖଶାଳାକୁ ଏବେ ବନ୍ଦ କରିଦିଆଯାଇଛି। ଏବେ ଶ୍ରଦ୍ଧାଳୁ ମନ୍ଦିରର ନୀତିଦ୍ୱାର ଦେଇ ଦର୍ଶନ କରୁଛନ୍ତି। ଯଦି ଆଗକୁ ଅଧିକ ପାଣି ଆସେ, ତାହେଲେ ମାଙ୍କର ଚଳନ୍ତି ପ୍ରତିମାକୁ ସ୍ଥାନାନ୍ତର କରାଯିବ ବୋଲି ଜଣାପଡ଼ିଛି।
ଆମେ ଅଛୁ ଏବେ କଟକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ। ତେବେ ଭଟ୍ଟାରିକାଙ୍କ ପୀଠରେ ଯେ ପ୍ରଥମ ବନ୍ୟା ଜଳ ଆସି ମନ୍ଦିରରେ ପହଞ୍ଚିଛି ଏବଂ ମାଆଙ୍କ ପାଦଦେଶରେ ଯେତେବେଳେ ବନ୍ୟା ଜଳ, ପ୍ରଥମ ବନ୍ୟା ଜଳ ବର୍ତ୍ତମାନ ଛୁଇଁଛି କହିବା, ଯେହେତୁ ଧୀରେ ଧୀରେ ପାଣି ବଢ଼ିବାରେ ଲାଗୁଛି ଏବଂ ମନ୍ଦିରରୁ ମାଆଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ କହିବା, ଯେହେତୁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବରେ ଏଇ ମନ୍ଦିର ସାମ୍ନାରେ କିଭଳି ଭାବରେ ଯେଉଁ ପାଣି ସୁଅ ରହୁଛି ଏବଂ ମନ୍ଦିରରେ କିଭଳି ଭାବରେ ସୁଅ ରହୁଛି ଏବଂ ମହାନଦୀର ଯେଉଁ ଦେଖନ୍ତୁ କିଭଳି ଭାବରେ ବଢ଼ିଛି। ଏବଂ ଯେତେବେଳେ ମହାନଦୀର ପାଣି ବଢ଼େ, ସେତେବେଳେ ମା ଭଟ୍ଟାରିକାଙ୍କୁ ପ୍ରଥମେ ଭଟ୍ଟାରିକାଙ୍କ ମନ୍ଦିର ଭିତରେ ପଶେ ଏବଂ ମାଆଙ୍କୁ ପାଦଦେଶରେ ଆସି ପାଣି ପହଞ୍ଚିଥାଏ। ତେବେ କହିବା, ଯେହେତୁ ଦେଖନ୍ତୁ ଏଠି କୀର୍ତ୍ତନ ମଣ୍ଡପ ଗୋଟେ ରହିଛି ଏବଂ କୀର୍ତ୍ତନ ମଣ୍ଡପରେ କିଭଳି ଭାବରେ ଦେଖନ୍ତୁ ପାଣି ମଧ୍ୟ ମାଡ଼ ହେଉଛି ଏବଂ ଏଇ ଯେଉଁ ବନ୍ୟା ଜଳର ଯେଉଁ ସୁଅ ରହିଛି, ବର୍ତ୍ତମାନ ସ୍ଥିତି ଦେଖିବାକୁ ମିଳୁଛି, ଧୀରେ ଧୀରେ ପାଣି ବଢ଼ିବାରେ ଲାଗୁଛି। ତେବେ ଏଇ ଯେତେବେଳେ ମା ଭଟ୍ଟାରିକାଙ୍କ ପୀଠରେ ବନ୍ୟା ଜଳ ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ମାଆଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ବ୍ୟବସ୍ଥା ରଖାଯାଇଥାଏ। ତେବେ ଯେତେବେଳେ ଉପରକୁ ରଖାଯାଏ, ମାଆଙ୍କୁ ମନ୍ଦିର ଉପରକୁ ରଖାଯାଇଥାଏ। ତେବେ ଆମ ସହିତ ତେବେ କହିବା, ଯେତେବେଳେ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଏ, ପ୍ରଥମ ନୀତି ଦ୍ୱାର ବର୍ତ୍ତମାନ ବନ୍ଦ ରହିଛି, ଯେହେତୁ ପାଣି ଧୀରେ ଧୀରେ ବଢ଼ୁଛି ଏବଂ ନୀତି ଦ୍ୱାର ମଧ୍ୟ ବନ୍ଦ ରହିଛି। ତେବେ ଯେତେବେଳେ ପୂଜା କରାଯାଉଛି, ପୂଜା ଅର୍ଚ୍ଚନା କରାଯାଉଛି, ଭକ୍ତମାନେ ଆସି ପହଞ୍ଚୁଛନ୍ତି। ତେବେ କହିବା, ଯେହେତୁ ଦ୍ୱିତୀୟ ଦ୍ୱାରରେ ମାଆଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ତେବେ କହିବା, ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, କିଭଳି ଭାବରେ ରହିଛି ମାଆଙ୍କୁ ଯେତେବେଳେ ପାଣି ଲାଗୁଛି ଏବଂ କିଭଳି ଭାବରେ ମାଆଙ୍କୁ ସ୍ଥାନାନ୍ତରିତ କରାଯିବ ବା କିଭଳି ପୂଜା ଅର୍ଚ୍ଚନା କରାଯାଇଛି, ତେବେ କେମିତି ପାଣି ମାଆଙ୍କୁ ସ୍ଥାନାନ୍ତର କରାଯିବ?
ଜୟ ମା ଭଟ୍ଟାରିକା। ଚଳିତ ବର୍ଷର ପ୍ରଥମ ନଦୀ ବଢ଼ି ଆଜି ମାଆଙ୍କ ସମ୍ମୁଖରେ ପହଞ୍ଚିଛି। ମହାନଦୀ ଧୀରେ ଧୀରେ ବଢ଼ି ଚାଲିଛି। ଆମର ଦେବୋତ୍ତର ଷ୍ଟାଫ୍ ଏବଂ ସେବାସୀମାନେ ସମସ୍ତେ ସଜାଗ ଅଛନ୍ତି। କେଉଁ ମୁହୂର୍ତ୍ତରେ ମା ଜଳଶାୟୀ ହେଇଯିବେ କିଛି କହିହେଉନି। ଜଳଶାୟୀ ହେଲା ମାନେ ସମସ୍ତ ଯେଉଁ କବାଟ ଅଛି, ମାଆଙ୍କର ସମସ୍ତ ଉପଚାର ଯେଉଁ ଅଛି, ଏସବୁ ନେଇ ସ୍ଥାନାନ୍ତରିତ କରି ସେଠି ପୂଜା ଅର୍ଚ୍ଚନା କରାଯିବ। ସମସ୍ତ ଭକ୍ତମାନେ ଏବେ ବି ଦର୍ଶନ କରିପାରୁଛନ୍ତି, କୌଣସି ବାଧାବିଘ୍ନ ହେଇନାହିଁ। ଦେଖାଯାଉ କେଉଁ ସମୟରେ ଗଙ୍ଗା ଦେବୀ ମାଆଙ୍କୁ ଜଳଶାୟୀ କରୁଛନ୍ତି। ଜୟ ମା ଭଟ୍ଟାରିକା।
ତେବେ କହିବା, ଯେହେତୁ ମାଆଙ୍କର ଯେତେବେଳେ ଅଳଙ୍କାର ରହୁଛି, ସମସ୍ତ ଜିନିଷପତ୍ର ରହୁଛି, କେମିତି ଉପରକୁ ସ୍ଥାନାନ୍ତର କରୁଛନ୍ତି, କେମିତି ମାଆଙ୍କୁ ସ୍ଥାନାନ୍ତର କରୁଛନ୍ତି?
ଏଥିପାଇଁ ଆମେ ସମସ୍ତ ସେବାସୀମାନେ ଏଠି ସଜାଗ ରହିଛୁ। ରାତି ଅନିଦ୍ରା ହୋଇ ଆଜିକି 4 ଦିନ ହେଲା ସମସ୍ତେ ପାଳି କରି ଏଠି ସଜାଗ ଅଛନ୍ତି। କେଉଁ ମୁହୂର୍ତ୍ତରେ ନଦୀ ଆସି ପହଞ୍ଚି ମାଆଙ୍କୁ ଜଳଶାୟୀ କରିଦେବ କିଛି ଠିକଣା ନାହିଁ। ସେଥିପାଇଁ ସମସ୍ତ ସେବାସୀମାନେ ଦୁଇ ଦୁଇ ଜଣ କରି ଏଠି ଜାଗ୍ରତ ରହୁଛନ୍ତି। ଜଳ ନଦୀ ବଢ଼ିଲେ ମାଆଙ୍କୁ ସାଙ୍ଗେ ସାଙ୍ଗେ ସ୍ଥାନାନ୍ତରିତ କରାଯିବ। ସେଇଥିପାଇଁ ସମସ୍ତେ ସଜାଗ ରହୁଛନ୍ତି। କୌଣସି ଅସୁବିଧାର ବାଧାବିଘ୍ନ ବି ଏପର୍ଯ୍ୟନ୍ତ ହେଇନାହିଁ।
ଆପଣ ଶୁଣୁଥିଲେ କିଭଳି ଭାବରେ କୌଣସି ବାଧା ବିଘ୍ନ ପହଞ୍ଚୁନି। ମାଆଙ୍କୁ ଯେତେବେଳେ ସ୍ଥାନାନ୍ତର କରାଯାଏ, ଯେତେବେଳେ ଉପର ସ୍ଥାନକୁ ସ୍ଥାନାନ୍ତର କରାଯାଏ, ସେତେବେଳେ ମାଆଙ୍କର କୌଣସି ମାଆଙ୍କୁ ନେବା ଆଣିବାରେ କୌଣସି ଅସୁବିଧା ହୁଏ ନାହିଁ। ଯେହେତୁ ଜଳ ଯେତେବେଳେ ବନ୍ୟା ଜଳ ପ୍ରବାହିତ ହୁଏ, ଏଠାରେ ମଧ୍ୟ ମାଆଙ୍କୁ ଉପରକୁ ସ୍ଥାନାନ୍ତରିତ କରାଯାଏ। ତେବେ ଦେବୋତ୍ତର ବିଭାଗ, ପୂଜକ ସମିତି ସମସ୍ତେ ସଜାଗ ଅଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ଭଟ୍ଟାରିକାରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା ସାମ୍ନାକୁ ଆସୁଛି। ମୂର୍ତ୍ତି ଉଚ୍ଚତାକୁ ନେଇ ହାଇକୋର୍ଟ ଆବେଦନକୁ ଖାରଜ କରିଦେଇଛନ୍ତି, କାରଣ ଯେଉଁ ଯୁକ୍ତି କରାଯାଇଥିଲା ତାହା ସନ୍ତୋଷଜନକ ଯୁକ୍ତି ନୁହେଁ କଥା ହାଇକୋର୍ଟ କହୁଛନ୍ତି। ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ମୂର୍ତ୍ତି ଉଚ୍ଚତା ନେଇ ସରକାରୀ ନିୟମରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆବେଦନକାରୀଙ୍କର ଯୁକ୍ତି ସନ୍ତୋଷଜନକ ନୁହେଁ, ହାଇକୋର୍ଟଙ୍କ ପକ୍ଷରୁ ଏହି ରାୟ ଦିଆଯାଉଛି। ମୂର୍ତ୍ତି ଉଚ୍ଚତା ବୃଦ୍ଧି ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ ଏବଂ ପୂର୍ବରୁ 4 ଫୁଟ ଉଚ୍ଚତା ହେବା ନେଇ ସରକାର ନିୟମ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ବିରୋଧ କରାଯାଇଥିଲା ଏବଂ ମାମଲା ଯାଇ ହାଇକୋର୍ଟରେ ପହଞ୍ଚିଥିଲା।
କିନ୍ତୁ ଆବେଦନକାରୀ ଯେଉଁ ଯୁକ୍ତି କରିଛନ୍ତି, ସେହି ଯୁକ୍ତି ସନ୍ତୋଷଜନକ ନୁହେଁ, ଏକଥା ହାଇକୋର୍ଟ ଦର୍ଶାଉଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ସମୟରେ କୋଭିଡର ସ୍ଥିତି ରହୁଛି ଏବଂ ଆଗାମୀ ସମୟରେ ତୃତୀୟ ଲହର ଆଶଙ୍କା ମଧ୍ୟ ଢେର ଅଧିକ ରହୁଛି, ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଉଛି। ତେବେ ମୂର୍ତ୍ତି ଉଚ୍ଚତା ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଯେହେତୁ ଏଇ ଯେଉଁ ଯୁକ୍ତି କରାଯାଉଛି, ଏଇ ଯୁକ୍ତି ଏକ ସନ୍ତୋଷଜନକ ଯୁକ୍ତି ନୁହେଁ, ତେଣୁ ଏହି ନିୟମରେ କୌଣସି ପରିବର୍ତ୍ତନ ହେବ ନାହିଁ। ସରକାର ଯେଉଁ ନିୟମ କରିଛନ୍ତି, ସେହି ନିୟମ ବଳବତ୍ତର ରହିବ। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ମୂର୍ତ୍ତି ଉଚ୍ଚତାକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ହାଇକୋର୍ଟରେ ପହଞ୍ଚିଥିଲା, କିନ୍ତୁ ହାଇକୋର୍ଟ ଆବେଦନକୁ ଖାରଜ କରୁଛନ୍ତି ଏବଂ ଯେଉଁ ଯୁକ୍ତି କରାଯାଇଛି ତାହା ସନ୍ତୋଷଜନକ ଯୁକ୍ତି ନୁହେଁ, ଅର୍ଥାତ୍ ସରକାର ଯେଉଁ ନିୟମ କରିଥିଲେ ସେହି ନିୟମ ପୂର୍ବପରି ବଳବତ୍ତର ରହିବ। ସୌମ୍ୟରଞ୍ଜନ।
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଉଚ୍ଚତା ବୃଦ୍ଧିକୁ ନେଇ ଯୋଉ ଆବେଦନ ହୋଇଥିଲା ହାଇକୋର୍ଟରେ, ହାଇକୋର୍ଟ ସେ ଆବେଦନଟିକୁ ଖାରଜ କରିଛନ୍ତି। ଅର୍ଥାତ୍ ଆମେ କହିପାରିବା କି ନ୍ୟାୟିକ ବ୍ୟବସ୍ଥାରେ ଏଇ ଯୋଉ ଉଚ୍ଚତା ବୃଦ୍ଧି ନେଇ ଯୋଉ ବିବାଦ ଲାଗି ରହିଥିଲା, ତାର ଗୋଟିଏ ପ୍ରକାର ଅନ୍ତ ଘଟିଛି। ତେବେ ସୌମ୍ୟା, ଆପଣଙ୍କୁ କହିବାକୁ ଚାହିଁବି କି ହାଇକୋର୍ଟରେ ଉଚ୍ଚତା ବୃଦ୍ଧିକୁ ନେଇ ଯୋଉ ଆବେଦନ ହୋଇଥିଲା, ସେ ଆବେଦନରେ ଆବେଦନକାରୀ ଏବଂ ପ୍ରତିପକ୍ଷ ଭିତରେ କଣ ଯୁକ୍ତିତର୍କ ଥିଲା। ଦେଖନ୍ତୁ, ହାଇକୋର୍ଟ ମଧ୍ୟ କହିଛନ୍ତି କି ଆବେଦନକାରୀଙ୍କ ପକ୍ଷରୁ ଯୋଉ ଯୁକ୍ତି ଦର୍ଶାଯାଇଥିଲା, କେବଳ ଗୋଟିଏ ଯୁକ୍ତି ଉଚ୍ଚତା ବୃଦ୍ଧି ପାଇଁ କରାଯାଉ, କାହିଁକି ନା ଏ ହେଉଛି ଭାବାବେଗର କଥା। ଏବଂ ଆପଣ ଏଠି ଚିନ୍ତା କରନ୍ତୁ, ଯଦି ଭାବାବେଗର କଥା କୋର୍ଟରେ ଯୁକ୍ତି କରାଯିବ, ତେବେ କୋର୍ଟରେ ଗୋଟିଏ କଥା, ସେଣ୍ଟିମେଣ୍ଟକୁ ଏତେ ସହଜରେ ଗ୍ରହଣ କରାଯାଏ ନାହିଁ। ସବୁ ଜିନିଷକୁ ମଧ୍ୟ ଗ୍ରହଣ କରାଯିବ, ବିଧି ବ୍ୟବସ୍ଥା ସ୍ଥିତି କଣ ରହିଛି ଏସବୁକୁ ଦେଖାଯିବ। ତେଣୁ ଆବେଦନକାରୀ ମାନେ କେବଳ ଭାବାବେଗର କଥା କହୁଥିଲେ, ତେଣୁ କୋର୍ଟକୁ ଏହି ଯୁକ୍ତି ସନ୍ତୁଷ୍ଟ କରିପାରି ନଥିଲା ଉଚ୍ଚତା ବୃଦ୍ଧି ପ୍ରସଙ୍ଗରେ। ଅନ୍ୟପଟେ ସରକାରୀ ଓକିଲଙ୍କ ତରଫରୁ ମଧ୍ୟ ଯାହା ଯୁକ୍ତି ଦର୍ଶାଇଥିଲା, ତାହା ବେଶ ଯଥାର୍ଥ ଥିଲା। କୁହାଯାଇଥିଲା କି ବର୍ତ୍ତମାନ ଯୋଉ ନିୟମଟି ଆଜ୍ଞା ପୂଜା ପାଇଁ ନିୟମ କରାଯାଇଛି ଉଚ୍ଚତା ନେଇକି, ତାହା କେବଳ କଟକ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ନିୟମ। ତେଣୁ ଯଦି କଟକ ପାଇଁ ନିୟମରେ ଆମେ କୋହଳ କରିବା, ତେବେ ସାରା ଓଡ଼ିଶା ପାଇଁ ନିୟମରେ କୋହଳ କରିବାକୁ ପଡିବ। ଏବଂ ଯୋଉ ଭାବାବେଗର କଥା କୁହାଯାଉଛି କିମ୍ବା ଉଚ୍ଚତାକୁ ଯୋଉ ଛୋଟ କରାଯାଇଛି, ସରକାର କିଛି ବିଧି ବ୍ୟବସ୍ଥାକୁ, ସରକାର ସ୍ଥିତିକୁ ଦେଖିବା ଭଳି ନିୟମ କରିଛନ୍ତି। ସରକାର ମଧ୍ୟ ଭାବାବେଗକୁ ସମ୍ମାନ ଦିଅନ୍ତି, ସରକାର ମଧ୍ୟ ପୂଜାର ପରମ୍ପରା ରକ୍ଷା କରିବାକୁ ଚାହୁଁଛନ୍ତି। ହେଲେ କୋଭିଡର ଯାହା ବର୍ତ୍ତମାନ ସଂକ୍ରମଣ ସ୍ଥିତି ରହିଛି, ତାକୁ ନଜର ରଖି ସରକାର ଏହି କଡ଼ାକଡ଼ି ନିୟମ ପାଳନ କରିଛନ୍ତି। ଅର୍ଥାତ୍ ମାନ୍ୟବର ହାଇକୋର୍ଟ ମଧ୍ୟ ଦୁଇ ପକ୍ଷଙ୍କ ଯୁକ୍ତି ଶୁଣିଥିଲେ ଏବଂ ଦୁଇ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ଆବେଦନକାରୀ ଯୋଉ ଯୁକ୍ତି କରୁଥିଲେ କି ଉଚ୍ଚତା ବୃଦ୍ଧି କରାଯାଉ, ସେ ଯୁକ୍ତି ତାଙ୍କୁ ସନ୍ତୁଷ୍ଟ କରିପାରିନଥିଲା। ଶେଷରେ ସେ ଏହି ମାମଲାଟିକୁ ଖାରଜ କରିବା ସହିତ ସରକାରଙ୍କର ଯାହା ପୂର୍ବ ନିଷ୍ପତ୍ତି ରହିଛି ତାହା କାୟମ ରହିବ ଏବଂ ଓଡ଼ିଶାରେ ଯେଉଁଠି ବି ପୂଜା ହବ, ସରକାରୀ ଗାଇଡଲାଇନ ଅନୁଯାୟୀ ପୂଜା ହବ। ଏବେ ସମୟ ଆଉ ଗୋଟେ କଥା ଆପଣ କହିବାକୁ ଚାହିଁବି କି କଟକରେ ଯୋଉ ମୂର୍ତ୍ତି ଉଚ୍ଚତା ବୃଦ୍ଧିକୁ ନେଇ ଯୋଉ ବିବାଦ ଜୋର ଧରୁଥିଲା, ଏଇ ଯୋଉ ବାଲୁବଜାର ପୂଜା କମିଟି ତରଫରୁ ହାଇକୋର୍ଟରେ ଯୋଉ ଆବେଦନ କରାଗଲା, ଏଥିରେ ଆଉ ଗୋଟେ ମଧ୍ୟ ଯୁକ୍ତି ଦର୍ଶାଯାଇଥିଲା, ଗୁରୁତ୍ୱପୂର୍ଣ୍ଣ ଯୁକ୍ତି, ଯେ ପୁରୀରେ କିଭଳି ରଥଯାତ୍ରା କରାଗଲା ଶ୍ରୀ ଜଗନ୍ନାଥଙ୍କର। ଦେଖନ୍ତୁ, ସେଠି ମଧ୍ୟ ହାଇକୋର୍ଟ ଆଗରେ ମଧ୍ୟ ସରକାରୀ ଓକିଲ ଯୁକ୍ତି ରଖିଥିଲେ କି ରଥଯାତ୍ରା ଗୋଟିଏ ଜାଗାରେ ହୁଏ, ସବୁ ଜାଗାରେ ହୁଏନି। ତେଣୁ ରଥଯାତ୍ରା ଗୋଟିଏ ଜାଗାରେ ହୁଏ, ବିନା ଶ୍ରଦ୍ଧାଳୁ ରଥଯାତ୍ରା କରାଗଲା, କୋଭିଡ ନିୟମ ମାନି ରଥଯାତ୍ରା ପାଳନ କରାଗଲା। ତେଣୁ ବର୍ତ୍ତମାନ ସମୟରେ ପୂଜା ପାଇଁ ଯୋଉ କଟକଣା ସରକାର ଜାରି କରିଛନ୍ତି, ଏ ନେଇ ସରକାର ସଚେତନ ଅଛନ୍ତି, ସ୍ଥିତି ଜାଣିଛନ୍ତି। ରାଜ୍ୟରେ କୋଭିଡ ସଂକ୍ରମଣ ସ୍ଥିତି କଣ ରହିଛି ତାକୁ ମଧ୍ୟ ସରକାର ହୃଦୟଙ୍ଗମ କରିଛନ୍ତି ବୋଲି ଏଭଳି ପଦକ୍ଷେପ ନେଇଛନ୍ତି। ଏବଂ ଅନ୍ୟପଟେ ଓନାମ କୁହନ୍ତୁ, କେରଳର ଓନାମ କୁହନ୍ତୁ କିମ୍ବା କୁମ୍ଭମେଳା କୁହନ୍ତୁ, ଏଇ ସବୁ ଜାଗାରେ ଯୋଉଭଳି ସଂକ୍ରମଣ ବ୍ୟାପିଲା, ଇଏ ଗୋଟିଏ ଗୋଟିଏ ଉଦାହରଣ। ଯଦି ବର୍ତ୍ତମାନ ଆମେ ଭାବାବେଗ କଥା କେବଳ ଭାବିକି ଉଚ୍ଚତା ବୃଦ୍ଧିକୁ ନେଇ ଆମେ ଯୁକ୍ତି କରିବା, ତର୍କ କରିବା, ବଢିବା ପାଇଁ ଅନୁମତି ଦେବା, ତେବେ କରୋନା ସଂକ୍ରମଣକୁ ଆମେ ବଢିବା ପାଇଁ ଗୋଟିଏ ପରେ ପ୍ରଶ୍ରୟ ଦେବା। ତେଣୁ ନ୍ୟାୟିକ ବ୍ୟବସ୍ଥାରେ ଯଦିଓ ବର୍ତ୍ତମାନ ଅନ୍ତ ଘଟିଛି ଏଇ ମୂର୍ତ୍ତି ଉଚ୍ଚତା ବିବାଦ ମାମଲାର, ସୌମ୍ୟ, ଆପଣଙ୍କୁ ସୂଚେଇ ଦେବାକୁ ଚାହିଁବି, ମାତ୍ର କିଛି ଘଣ୍ଟା ପୂର୍ବରୁ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଏକ ବୈଠକରେ ଯୋଗ ଦେଇଥିଲେ, ଶାନ୍ତି କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ। ସେ ମଧ୍ୟ କହିଛନ୍ତି କି ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ସେ ତା ସହିତ ଏକମତ ନୁହଁ, ସେ ସନ୍ତୁଷ୍ଟ ନାହାନ୍ତି। ହେଲେ କୋର୍ଟଙ୍କ ନିଷ୍ପତ୍ତି ଯାହା ଆସିବ ତାକୁ ବୋଧହୁଏ ସମସ୍ତେ ସମ୍ମାନ ଜଣାଇବା ଉଚିତ। ତେଣୁ ବର୍ତ୍ତମାନ କୋର୍ଟଙ୍କ ନିଷ୍ପତ୍ତି ଆସିସାରିଛି। ତେଣୁ ଦେଖିବାକୁ ବାକି ରହିଲା ବର୍ତ୍ତମାନ କଟକର ଶାନ୍ତି କମିଟି, ଭର୍ତ୍ତୃହରି ମହତାବ ଯିଏ ସାଂସଦ ରହିଛନ୍ତି ଏବଂ ଯେଉଁମାନେ ଅନ୍ୟ ରାଜନୈତିକ ଦଳ, ବ୍ୟକ୍ତି ବିଶେଷ, ସମାଜସେବୀ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ, ଏମାନଙ୍କର ପରବର୍ତ୍ତୀ ପ୍ରତିକ୍ରିୟା କଣ ରହୁଛି। ତେଣୁ ବର୍ତ୍ତମାନ ସମୟରେ ଗୋଟିଏ କଥା କହିପାରିବା, ମୂର୍ତ୍ତି ଉଚ୍ଚତା ବିବାଦ ମାମଲାରେ ନ୍ୟାୟିକ ବ୍ୟବସ୍ଥାରେ ଏକ ପ୍ରକାର ଅନ୍ତ ଘଟିଛି ଏହି ମାମଲାଟିର।
ନ୍ୟାୟିକ ବ୍ୟବସ୍ଥାରେ ଅନ୍ତ ଘଟିଛି ଏବଂ ମୂର୍ତ୍ତି ଉଚ୍ଚତା ଯେଉଁ ଆବେଦନ ରହିଥିଲା, ସେଇ ଆବେଦନକୁ ଖାରଜ କରୁଛନ୍ତି ହାଇକୋର୍ଟ, କାରଣ ଯେଉଁ ଯୁକ୍ତି କରାଯାଇଥିଲା ସେ ଯୁକ୍ତି ଏକ ସନ୍ତୋଷଜନକ ଯୁକ୍ତି ନଥିଲା ଏବଂ ସରକାର ଯେଉଁ ନିୟମ କରିଥିଲେ ସେହି ନିୟମ ବର୍ତ୍ତମାନ ସମୟରେ ବଳବତ୍ତର ରହିବ। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ପୂର୍ବ ଆକଳନ ଅନୁଯାୟୀ ମହାନଦୀରେ ଆସିପାରେ ମଧ୍ୟମ ଧରଣର ବନ୍ୟା। ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ ଆଜି ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ହୀରାକୁଦର 28ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ତେବେ ହୀରାକୁଦରେ ଜଳସ୍ତର କମୁଥିବାରୁ ବନ୍ୟାରେ ସେତେଟା ପ୍ରଭାବ ରହିବ ନାହିଁ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ କଟକର ମୁଣ୍ଡୁଳିରେ 6,26,000 ଘନଫୁଟ ଜଳ ପ୍ରବାହିତ ହେଉଛି। ତେବେ ଆଜି ରାତି 12ଟା ସୁଦ୍ଧା 7ରୁ 7.5 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେବ ବୋଲି ଆକଳନ କରାଯାଇଛି। ପ୍ରାୟ 4ରୁ 5 ଘଣ୍ଟା ଧରି ଏହି ପରିମାଣର ବନ୍ୟାଜଳ ପ୍ରବାହିତ ହେବ ବୋଲି ଆକଳନ କରାଯାଇଥିବାରୁ ତଳିଆ ଅଞ୍ଚଳରେ ପାଣି ପଶିପାରେ। ସେପଟେ ଆଖୁଆପଦାରେ ବୈତରଣୀର ଜଳସ୍ତର ଖସୁଛି, କିନ୍ତୁ ଜେନାପୁରଠାରେ ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ୁଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ।
ରେଙ୍ଗାଲିରେ ମଧ୍ୟ ଜଳସ୍ତର ବଢ଼ୁଥିବା ବେଳେ ଏଠାରେ 124.07 ମିଟର ରହୁଛି ଜଳସ୍ତର।
ଗଲା ଦିନରେ ଯେଉଁ ଆସୁଥିଲା 5 ଲକ୍ଷ ଉପରେ ପାଣି ଆସୁଥିଲା, ଏବେ ସେ କମିଗଲାଣି, ଲକ୍ଷେ ପାଖାପାଖି ପାଣି କମିଗଲାଣି। ତେଣୁ ହୀରାକୁଦରେ ଆଉ ଜଳସ୍ତର ଆସ୍ତେ ଆସ୍ତେ ପୁଣି କମିବାକୁ ଲାଗିବ, ଆଉ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆମେ ଯେଉଁ 28ଟା ଗେଟ୍ରେ ଯେଉଁ ପାଣି ଛାଡ଼ି ଦେଇଥିଲୁ, ସେ ପାଣି ବର୍ତ୍ତମାନ ତ ଆସିନାହିଁ। ତା ପୂର୍ବର ଯେଉଁ 24ଟା ଗେଟ୍ ଖୋଲା ହେଇଥିଲା, ତାର ପାଣି ଆସି ପହଞ୍ଚିଗଲାଣି। ଆଜି ରାତି 12ଟା ସୁଦ୍ଧା ଗୋଟେ ଆମର ପିକ୍ ଫ୍ଲଡ୍ ପାସ୍ କରିବ, ଯେଉଁଟାକି 7ରୁ 7.5 ଲକ୍ଷ ଭିତରେ ରହିବ ଏବଂ ସେଇ ଆଜ୍ ୟୁଜୁଆଲ୍ ସେଇଟା ଗୋଟେ ନିମ୍ନରୁ ମଧ୍ୟମ ଧରଣର ବନ୍ୟା ଭିତରେ ରହିଯିବ। ଏଇ ଯେଉଁ ପିକ୍ଟା ରହେ, ଇଏ ସାଧାରଣତଃ ଟିକେ ଯେହେତୁ ଶେଷ ପାଣିଟା ଆସୁଛି, ଦୀର୍ଘ ସମୟ ଧରିକି ଆସି ଚାଲିଛି, ଏଇଟା ପିକ୍ ଅଛି, ଏଇଟା କିଛି ସମୟ 4-5 ଘଣ୍ଟା ରହିପାରେ। ଯେମିତି ଆମେ ଗଲାକାଲି ବି ଦେଖିଥିଲୁ, ଆଜି ବି ଦେଖୁଛୁ, ଯେତେବେଳେ ଗୋଟେ ଆସୁଛି ପିକ୍, ବେଳେବେଳେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ସେଇଟା ମେଣ୍ଟେନ୍ ହେଉଛି, ତାପରେ କମୁଛି ନହେଲେ ବଢ଼ୁଛି। ଇଏ ଠିକ୍ ସେମିତି କିଛି ସମୟ ରହିବ। ତାପରେ ଆମେ ରେଙ୍ଗାଲିର ସ୍ଥିତି ଦେଖିବା। ରେଙ୍ଗାଲିର ସ୍ଥିତି ବର୍ତ୍ତମାନ ଅଛି 124.07 ମିଟର ଲେଭେଲ ଅଛି ଏବଂ ରାଇଜ୍ କରୁଛି, ବହୁତ ଧୀରେ ଧୀରେ ରେଙ୍ଗାଲି ରାଇଜ୍ କରୁଛି। ବୈତରଣୀ ଆଖୁଆପଦା ଦୀର୍ଘ ସମୟ ଧରିକି ଡେଞ୍ଜର ଲେଭେଲ ପାଖରେ ସ୍ଥିର ରହିବା ପରେ ବର୍ତ୍ତମାନ ସେ ଫଲିଂ ଟ୍ରେଣ୍ଡକୁ ଆସିଗଲାଣି, ଫଲ୍ କରି କରି ଚାଲିଛି। ସେମିତି ବ୍ରାହ୍ମଣୀ ଜେନାପୁର ଠାରେ 20.24 ମିଟର ଅଛି, -2.76 metre danger level ତଳେ ଅଛି ଏବଂ ଷ୍ଟେଡି ଅଛି। କିନ୍ତୁ ଇଏ ଆସ୍ତେ ଆସ୍ତେ ଡେଞ୍ଜର ଲେଭେଲ ଆଡ଼କୁ ବଢ଼ିବ। କାହିଁକି ବଢ଼ିବ ନା ଆମେ ରେଙ୍ଗାଲିରୁ ପାଣି ପାଇବା, ସେ ରେଙ୍ଗାଲି ପାଣି ପାଇଲେ ଜେନାପୁରରେ ବଢ଼ିବ। ସୁବର୍ଣ୍ଣରେଖାର ରାଜଘାଟ ଠାରେ ପାଣି ଟିକେ ବଢ଼ୁଛି, ବର୍ତ୍ତମାନ ଡେଞ୍ଜର ଲେଭେଲରୁ ବର୍ତ୍ତମାନ ଅଛି 10.51, ଡେଞ୍ଜର ଲେଭେଲ ଅଳ୍ପ ଟିକେ ଉପରେ ଅଛି ଏବଂ ସେ ରାଇଜିଂ ଟ୍ରେଣ୍ଡରେ ବି ଅଛି। ବାକି ବୁଢ଼ାବଳଙ୍ଗ ଠିକ୍ ଅଛି, ବୁଢ଼ାବଳଙ୍ଗ କିଛି ଅସୁବିଧା ନାହିଁ। ଆଉ ରହିଲା ଆମର ତଳ ଅଞ୍ଚଳ, ଡେଲ୍ଟା ଅଞ୍ଚଳ, ଯେଉଁଟାକି ଆଳି ଆଉ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ପାଖାପାଖି ଯେତେ ଆମର ଯେତେ ଅଛି ଗେଜ୍ ସାଇଟ୍ ଅଛି, ପ୍ରତ୍ୟେକ ଗେଜ୍ ସାଇଟ୍ରେ ଆମେ ଦେଖୁଛୁ ଆଇଦର ତଳେ ପାଣି ଚାଲିଛି ନହେଲେ ଡେଞ୍ଜର ଲେଭେଲର ପାଖାପାଖି ଅଛି। କେନ୍ଦ୍ରାପଡ଼ା ତଳ ଅଞ୍ଚଳରେ ବିଶେଷ କିଛି ଅସୁବିଧା ବର୍ତ୍ତମାନ ପାଇଁ ନାହିଁ।
ମହାନଦୀରେ ବନ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ଛତିଶଗଡ଼ ସହିତ ସମନ୍ୱୟ ସେତେ ଭଲ ଭାବରେ ହୋଇପାରୁନାହିଁ। ଓଡ଼ିଶା ସରକାର ବନ୍ୟା ନିୟନ୍ତ୍ରଣ ପାଇଁ ସମନ୍ୱୟ ଚାହୁଁଥିଲେ ମଧ୍ୟ ଛତିଶଗଡ଼ ଶୁଣୁନଥିବା ଚର୍ଚ୍ଚା ହେଉଛି। ପ୍ରତ୍ୟେକ ମୌସୁମୀ ଋତୁ ପୂର୍ବରୁ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଏକ ସମନ୍ୱୟ ବୈଠକ ବସିଥାଏ। ଗତଥର ମଧ୍ୟ ଏହି ବୈଠକ ପାଇଁ ଓଡ଼ିଶା ଅନୁରୋଧ କରିଥିଲା ଏବଂ ଭର୍ଚୁଆଲ ମାଧ୍ୟମରେ ବୈଠକ ହୋଇଥିଲା, କିନ୍ତୁ ନେଟୱାର୍କ କାରଣରୁ ଅଧାରେ ବୈଠକ ସରିଯାଇଥିଲା। ଏଥର ମଧ୍ୟ ମୌସୁମୀ ଋତୁ ଆରମ୍ଭରୁ ମହାନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ଓଡ଼ିଶା ସରକାର ଅନୁରୋଧ କରିଥିଲେ, କିନ୍ତୁ ଛତିଶଗଡ଼ କୌଣସି ଉତ୍ତର ଦେଲା ନାହିଁ। ଫଳରେ ବୈଠକ ହୋଇପାରିଲା ନାହିଁ। ଏହାପରେ ପରେ ଏହି ଲଘୁଚାପ ବର୍ଷା ହେଲା ଏବଂ କଲମା ବ୍ୟାରେଜରୁ ବହୁ ପରିମାଣରେ ଜଳ ନିଷ୍କାସନ କରାଗଲା। ପ୍ରାୟ 5.5 ଲକ୍ଷ ଘନଫୁଟ ଜଳ ନିଷ୍କାସନ କରାଯିବା କାରଣରୁ ହଠାତ୍ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଲା। ଏହାପରେ 28ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଗଲା। ଏ ସଂକ୍ରାନ୍ତରେ ଆମେ ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ ଏଥର ବୈଠକ ହୋଇପାରିନାହିଁ।
ଗତ ବର୍ଷ ଆମର କରୋନା କଟକଣା ଲାଗି ଭାର୍ଚୁଆଲ ମୋଡ଼ରେ ହେଇଥିଲା, କିନ୍ତୁ ନେଟୱାର୍କ ଫେଲୁଅର୍ ହେଲା ପରେ ସେଇଟା ଅଧାରେ ରହିଯାଇଥିଲା। ଏ ବର୍ଷ ଯଦି ବା ସେଇ କରୋନାଟା ଲାଗି ରହିଛି, ତ ଏ ବର୍ଷ ମାନେ ଆମର ସମ୍ମିଳିତ ବୈଠକ ହେଇପାରି ନାହିଁ। ତେଣୁ କିନ୍ତୁ ଆମ ଭିତରେ କମ୍ୟୁନିକେସନ୍ ଜାରି ରହିଛି।
ବନ୍ୟା ପାଣି ଘେରରେ ଖୋର୍ଦ୍ଧା ଜିଲ୍ଲା ଓରବରସିଂ ପଞ୍ଚାୟତର 5ଟି ଗାଁ। ରାଜୁଆ ନଦୀରେ ବନ୍ୟା ପରିସ୍ଥିତି ଉପୁଜିବାରୁ 5ଟି ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ତେଣୁ ଘର ବାହାରେ ନଦୀର ଭ୍ରମ ସୃଷ୍ଟି ହୋଇଛି। ଅନ୍ୟପଟେ ହରିମୂଳ ଡିହଖୋଳା ରାସ୍ତାରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ତେଣୁ ହରିମୂଳ ଗାଁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଛାଡ଼ିବା ପରେ ଏବେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସମ୍ଭାବ୍ୟ ବନ୍ୟାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଏବେ ପ୍ରସ୍ତୁତ ରହୁଛନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ରାଜୁଆ ନଦୀରେ ବନ୍ୟା ଫଳରେ ଓରବରସିଂ ପଞ୍ଚାୟତର ପାଖାପାଖି 5ଟି ଗାଁ ଏବେ ଜଳବନ୍ଦୀ। ଆଉ ଏଇ ଯେଉଁ ରହିଛି ହିରିମୂଳୁ ଗାଁ, ଯିଏକି ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ ଏବଂ ହିରିମୂଳୁ ଡିହଖଳାକୁ ଯେଉଁ ଅଛି ରାସ୍ତା, ଏ ରାସ୍ତା ଉପରେ ଚାଲିଛି ବର୍ତ୍ତମାନ 4 ଫୁଟର ପାଣି ଏବଂ ପ୍ରଶାସନ ମଧ୍ୟ ତତ୍ପର ରହିଛି ଏବଂ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଡଙ୍ଗାର ବ୍ୟବସ୍ଥା ଗତକାଲିଠାରୁ କରିଛି, କାରଣ ସେଠିକାର ଯେଉଁ ଅଛନ୍ତି ପାଖାପାଖି 38ଟି ପରିବାର ହିରିମୂଳର, ବର୍ତ୍ତମାନ ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି ଏବଂ ଲୋକମାନଙ୍କ ପାଖେ ଖାଦ୍ୟ ମଧ୍ୟ ପହଞ୍ଚି ପାରୁନି। ସେଥିପାଇଁ ମଧ୍ୟ ସେମାନଙ୍କର ଯାତାୟାତ ପାଇଁ ବ୍ୟବସ୍ଥା ବର୍ତ୍ତମାନ କରିଛନ୍ତି ଏବଂ ଏଠିକାର ଗ୍ରାମବାସୀ ବର୍ତ୍ତମାନ ଅଛନ୍ତି ଆମ ସାଙ୍ଗରେ। ଏବଂ ଆଜି ଏବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ କରାଯାଇଛି, କାହିଁକିନା ଚଳିତ ବର୍ତ୍ତମାନ କରୋନା ମହାମାରୀ ସମୟ ଚାଲିଛି ଏବଂ ସେଠିକାର ଲୋକମାନେ କିଭଳି ଭାବରେ ସୁସ୍ଥ ରହିବେ ଏବଂ କିଭଳି ଭାବରେ ସେମାନଙ୍କୁ ଔଷଧ ବ୍ୟବସ୍ଥା କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ହିରିମୁରରେ ଅଛନ୍ତି, କିଭଳି ଭାବେ ଦେଖିଛନ୍ତି ବର୍ତ୍ତମାନ କେତେ ସମୟଠୁ ପାଣି ରହିଲାଣି ଗାଁରେ ଆଉ କିଭଳି ଅବସ୍ଥା ଅଛି?
ପାଣି କାଲିଠୁ ରହିଲେ, ଆସିକି 5ଟା ବେଳୁ ରହିଲେ। ଆଉ ପାଣି ଏଇନା ଅଛି 10 ଫୁଟ ପାଖାପାଖି ରହିଲେ ପାଣି।
କେତେ ପାଣି ବର୍ତ୍ତମାନ ଅଛି?
ଆଉ ପାଣି।
ଆଚ୍ଛା, ଗାଁରେ ବର୍ତ୍ତମାନ ପାଣି ଚାଲିଛି? କେମିତି ଅବସ୍ଥାରେ ଅଛନ୍ତି ଆପଣ ଗାଁ ଲୋକ?
ବହୁତ ହଇରାଣ ହଉଛନ୍ତି।
ଖାଦ୍ୟପେୟ କେମିତି?
ଖାଦ୍ୟପାଦ୍ୟ କିଛି ନାହିଁ।
ଆପଣ ଯେଉଁ ଔଷଧର ବ୍ୟବସ୍ଥା କରିଛନ୍ତି ଏବଂ ଗତକାଲିଠାରୁ ପାଣି ସେ ଗାଁରେ ପହଞ୍ଚିଲାଣି।
ମେଡ଼ିସିନ ଆମେ ତ ସଫିସିଏଣ୍ଟ ଆଣିଛୁ, ଲୋକ ସବୁ ମାଇନର ଟ୍ରିଟମେଣ୍ଟ ପାଇଁ ସବୁ ମେଡ଼ିସିନ ଆଣିଛୁ।
ଗାଁକୁ ମଧ୍ୟ ଡଙ୍ଗାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ଆପଣଙ୍କୁ ଯେଉଁ ବ୍ୟବସ୍ଥା କେବେଠୁ ଆଲର୍ଟ କରାଯାଇଛି ଏବଂ କ'ଣ କ'ଣ ବ୍ୟବସ୍ଥା ରହିଛି?
ଆମେ 3 ଦିନ ହେଲା ଆସିଲୁଣୁ, ଡଙ୍ଗା କାଲିଠୁ ଚାଲିଲା ସକାଳୁ।
କ'ଣ ବ୍ୟବସ୍ଥା ବର୍ତ୍ତମାନ ହେଇଛି ପଞ୍ଚାୟତ ଏଇ ଯେଉଁ ହିରିମୂଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବୁଡ଼ିକି ରହିଛି ଏବଂ ପଞ୍ଚାୟତର ପାଖାପାଖି 5ଟି ଗାଁ?
ନାଇଁ, ଓରବସିଂ ପଞ୍ଚାୟତର ଆଜ୍ଞା ସବୁ ଜାଗା ଗାଁ ବର୍ତ୍ତମାନ ଜଳମଗ୍ନ ଭିତରେ ଅଛି। ଆଜିଠୁ ପାଣି ବଢ଼ିଲା, କାଲି ଯାହା ଥିଲା ଆଜି ପ୍ରାୟ ଫୁଟେ ପାଣି ବଢ଼ିଛି। କାଲି ବିଡ଼ିଓ ଆସିଥିଲେ, ତହସିଲଦାର ଆସିଥିଲେ, ଆଜି ମଧ୍ୟ ସକାଳେ ବିଡ଼ିଓ ଯୋଗାଯୋଗ କରିଛନ୍ତି। ଆମେ ଆଜିଠୁ ଚେଷ୍ଟା କରୁଛୁ ପଞ୍ଚାୟତର ସବୁ ଗାଁ ଗୁଡ଼ାକୁ ରନ୍ଧନ ଖାଦ୍ୟ ଯୋଗାଇ ଦେବୁ ବୋଲି, ରନ୍ଧା ଖାଦ୍ୟ ଦେବୁ। ଆଉ କାଲି ଆମର ଯେଉଁ PDS ଚାଉଳ ଥିଲା, ଆମେ 3 ମାସର PDS ଚାଉଳ ଯେଉଁଟା ସରକାରଙ୍କ ତରଫରୁ ମିଳୁଛି ମାଗଣା ଚାଉଳ ଦେଇ ଦେଇଥିଲୁ। ଆଜି ବର୍ତ୍ତମାନଠୁ ରନ୍ଧା ଖାଦ୍ୟ ଆରମ୍ଭ କରୁ।
ପାଣି ବି ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଜଳର ସ୍ତର ମଧ୍ୟ ବଢ଼ୁଛି ଏବଂ ରାଜୁଆ ନଦୀର ଜଳସ୍ତର ବର୍ତ୍ତମାନ ବଢ଼ୁଛି ଏବଂ ଆହୁରି ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ପ୍ରଶାସନ ଏଥିପ୍ରତି ସଜାଗ ହେବା ଆବଶ୍ୟକ ପଡ଼ୁଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣି କିଶୋର, ରମେଶ ସାହୁ, କନକ ନ୍ୟୁଜ୍।